କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ନିମସାହି ଗ୍ରାମ ପଞ୍ଚାୟତ ଉଲ୍ଲାସକୋଟ ଗ୍ରାମରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ତେବେ ଅଗ୍ନିକାଣ୍ଡରେ ପାଞ୍ଚଟି ପରିବାରର 7ରୁ 10 ବଖରା ଘର ସହ ଆବାସ ପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ସୂଚନା ମୁତାବକ, ଉଲ୍ଲାସକୋଟ ଗ୍ରାମର ବିଦୁଲ ଅମାନ୍ତ, ବୃନ୍ଦାବନ ଅମାନ୍ତ, କାର୍ତ୍ତିକ ଦେହୁରୀ, ପଙ୍କଜ ଦେହୁରୀ, ବରଜୁ ଦେହୁରୀଙ୍କ ସମେତ ବୋଧିଆ ଅମାନ୍ତଙ୍କ ଘର ଅଗ୍ନିକାଣ୍ଡରେ ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି। ତେବେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ପାଞ୍ଚରୁ ଅଧିକ ଗୁରୁତର ହୋଇ ନରସିଂହପୁର ମେଡିକାଲରେ ଚିକିତ୍ସା ହେଉଛନ୍ତି। ଘଟଣାସ୍ଥଳରେ ନରସିଂହପୁର ଅଗ୍ନିଶମ ବାହିନୀ ମଧ୍ୟ ପହଞ୍ଚି ନିଆଁକୁ ଆୟତ୍ତ କରିସାରିଛି। ଖବର ପାଇ ନରସିଂହପୁର ସ୍ୱେଚ୍ଛାସେବୀ ସଂଗଠନ ମୁକ୍ତି ସଂଗଠନ ପହଞ୍ଚି ପରିବାର ଲୋକଙ୍କୁ କିଛି ଶୁଖିଲା ଖାଦ୍ୟ ଦେଇଛନ୍ତି। ଏହା ସଙ୍ଗେ ସଙ୍ଗେ ନରସିଂହପୁର ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରତିନିଧି ତଥା ନରସିଂହପୁର ବିଜେଡି ଯୁବ ସଭାପତି ନିର୍ମଳ କୁମାର ଜେନା ପହଞ୍ଚି କିଛି ଆର୍ଥିକ ସହାୟତା ମଧ୍ୟ କରିଛନ୍ତି।
ତେବେ ଆଜି ହଠାତ୍ ଉଲ୍ଲାସକୋଟ ଗାଁ ସେଠି ଦ୍ୱିପହର ସମୟରେ ଉଦୁଉଦିଆ ଖରାବେଳଟାରେ ନିଆଁ ଲାଗି 7ଟି ପରିବାର ପୁରା ଉଚ୍ଛନ୍ନ ହେଇଛନ୍ତି। ପଲ୍ଲା ଘର ଥିଲା ସେମାନଙ୍କର, ଚାଳ ଛପର ଘର। ସେ ଚାଳ ଛପର ଘରରେ ତାଙ୍କର ଆସବାବପତ୍ର ସହ ସବୁ କିଛି ବି ନାହିଁ, ସବୁ ପଡ଼ିଯାଇଛି। ଆମେ ସେ ଜାଗା ଉପରକୁ ଯାଇଥିଲୁ, ଯାହା ଅନୁଭବ କଲୁ, ସେଠି ଯେଉଁ କୁନି କୁନି ଛୁଆମାନେ ସବୁ ଠିଆ ହେଇଛନ୍ତି, ତାଙ୍କର ଯେଉଁ ନିଷ୍ପ୍ରଭ ଓଠକୁ ଦେଖିଲେ ନିଶ୍ଚିତ ଭାବରେ ଭାରି କଷ୍ଟ ଲାଗୁଛି। ଏବଂ ସେ ବିପନ୍ନ ପରିବାର ସବୁ ଏମିତି ଅବସ୍ଥାରେ ସେମାନେ ଅଛନ୍ତି। ଏବେ ବି ଆମେ ଡାକ୍ତରଖାନା ଦେଖିଲୁ, ପାଖାପାଖି ଚାରି ପାଞ୍ଚ ଜଣ ଲୋକ ଏବେ ବି ଆଡ଼ମିସନ୍ ହେଇକି ଅଛନ୍ତି। ତାଙ୍କର ସେନ୍ସ ବାରମ୍ବାର ପଳାଉଛି। ସେମାନେ ତାଙ୍କୁ ଯାହା ପଚାରିକି ବୁଝୁଥିଲୁ, ଯେତିକି ସମ୍ଭବ ତାଙ୍କୁ ଆମେ ଆଶ୍ୱାସନା ଦେଲୁ, କିନ୍ତୁ ଏତେ ସହଜରେ ତାଙ୍କ ମନ ବୁଝୁନି। ଯେହେତୁ ଆମେ ଜାଣିଛେ ଘର ପୋଡ଼ିଠାରୁ ବିପଦ ନାହିଁ କି ଘୋଡ଼ା ଚଢ଼ାଠାରୁ ସମ୍ପଦ ନାହିଁ, ତାଙ୍କ ସର୍ବସ୍ୱ ଯାଇଛି। ବାଉଳି ଚାଉଳି ହେଲା ଭଳିଆ କହୁଛନ୍ତି ଯେ ମୋ ଗାଈ, ମୋ ଗୋରୁ, ମୋ ବଳଦ। ତାଙ୍କୁ ଆମେ ଅବଶ୍ୟ ଆଶ୍ୱାସନା ଦେଇଛୁ ଯେ କୌଣସି ଜୀବନ ନଷ୍ଟ ହେଇନି, ଯଦିଓ ତୁମର ଧନ ସମ୍ପଦ ସବୁ ପୋଡ଼ି ଧୂଳିସାତ ହେଇଛି, ପାଉଁଶ ହେଇଛି, କିନ୍ତୁ କୌଣସି ଗାଈ ଗୋରୁ, ଛେଳି ମେଣ୍ଢି ଇତ୍ୟାଦି ପଡ଼ିନା। ସେ ଜାଗା ଉପରକୁ ଯାଇକି ଆମେ ଯାହା ଦେଖିଲୁ, ସେ ଲୋକମାନେ ଯେଉଁ ଗଣ୍ଡାଏ ଗଣ୍ଡାଏ ଖାଇବା ପାଇଁ ତାଙ୍କର ପ୍ରସ୍ତୁତି କରିଛନ୍ତି, ଖାଇବା ଗଣ୍ଡା ବି ସେମାନେ ଖାଇପାରି ନାହାନ୍ତି। ସେସବୁ ପୋଡ଼ିକି ଧୂଳିସାତ ହେଇଯାଇଛି, ତାଙ୍କର ଆସବାବପତ୍ର କିଛି ବି ନାହିଁ। ଏମିତିକି ଆମେ ଯାହା ବୁଝୁଥିଲୁ, କିଛି ଲୋକଙ୍କର ଲୁଗାପଟା ବି ଖଣ୍ଡେ ପିନ୍ଧିବାକୁ ନାହିଁ। ତେଣୁ ଆଜି ଆମେ ଯେଉଁମାନେ ଭିଡ଼ିଓଟିକୁ ଅନୁଭବ କରିବେ, ଦେଖିବେ, ଉଭୟ ସରକାରୀ ଏବଂ ପ୍ରଶାସନିକ ଅଧିକାରୀମାନଙ୍କୁ ହାତ ଯୋଡ଼ିକି ନିବେଦନ କରିବୁ, ଦୟାକରିକି ଯେଉଁ ଦୁର୍ଦିନରେ ସେମାନଙ୍କୁ ସମସ୍ତେ ସହଯୋଗର ହାତ ବଢ଼ାନ୍ତୁ।
ନରସିଂହପୁରରୁ ଜିତୁରଞ୍ଜନ ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।